ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଭୋଟର କାର୍ଡ଼ ସହିତ ଆଧାର କିପରି ଲିଙ୍କ କରିବା। ଆଉ ସେ ବିଷୟରେ ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, 1 ଅଗଷ୍ଟରୁ ଏଇଟା ଷ୍ଟାର୍ଟ ହେଇସାରିଛି। ଆପଣ ପ୍ରଥମେ ପ୍ଲେ ଷ୍ଟୋରରୁ ଭୋଟର ହେଲ୍ପଲାଇନ୍କୁ ଡାଉନଲୋଡ଼୍ କରି ସେ ଭୋଟର ହେଲ୍ପଲାଇନ୍ରେ ଯାଇ ଆପଣ ଦେଖନ୍ତୁ। ଫାଷ୍ଟରେ ଆପଣ ସେଇଠି କ୍ଲିକ୍ କରିସାରିଲା ପରେ ଆମର ଇଲେକ୍ଟ୍ରୋନାଲ୍ ଅଥେଣ୍ଟିକେସନ୍ ଫର୍ମ 6BD, ତା ଉପରେ କ୍ଲିକ୍ କରି ତାପରେ ଆପଣଙ୍କୁ ସେଠି ମୋବାଇଲ ନମ୍ବର ଦେଇ ଆପଣଙ୍କୁ ଗେଟ୍ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ଗେଟ୍ OTPରେ କ୍ଲିକ୍ କରିପାରିବେ, ତାପରେ ଆପଣଙ୍କ ମୋବାଇଲ ନମ୍ବର ଦେଇଥିବା ମୋବାଇଲକୁ ଗୋଟେ OTP ଯାଇଥିବ। ସେଇ OTP ଦେଇ ଆପଣ ଭେରିଫାଏରେ କ୍ଲିକ୍ କରନ୍ତୁ। ସେଇଟା କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଭୋଟର IDର ନମ୍ବର ସେଠାରେ ଦେବାକୁ ପଡ଼ିବ। ତାପରେ ଭୋଟର ID ଦେଇସାରିଲା ପରେ ଆମକୁ ଷ୍ଟେଟ୍ ଚୁଜ୍ କରିବାକୁ ପଡ଼ିବ। ସେଇ ଷ୍ଟେଟ୍ ଚୁଜ୍ କରିସାରିଲା ପରେ ଆପଣ ଫେଚ୍ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ସେଇ ଫେଚ୍ ଡିଟେଲ୍ସରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠାରେ ଡିଟେଲ୍ସ ଶୋ କରିବ। ଯଦି ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣ ନେକ୍ସଟରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କୁ ଆପଣଙ୍କର ଆଧାର ଡିଟେଲ୍ସ ଦେବାକୁ କହୁଛି। ସେଇ ଆଧାର ଡିଟେଲ୍ସ ଦେଇ ତଳକୁ ମୋବାଇଲ ନମ୍ବର, ଇମେଲ୍ ID, ତାପରେ ପ୍ଲେସ୍ ଅଫ୍ ଆପ୍ଲିକେସନ୍ ଜାଗାରେ ସେଇଟା ଆମେ ଦେଇଦେବା। ସେ ଟୋଟାଲ୍ ଦେଇ ସାରିଲା ପରେ ଆମକୁ ନେକ୍ସଟ ସେଇ ଫର୍ମ 6Bର ଟୋଟାଲ୍ ଆମକୁ ପ୍ରିଭ୍ୟୁ କରିଯିବ। ଯଦି ସବୁ ଠିକ୍ ଅଛି, ତାହେଲେ ଆମକୁ ଟୋଟାଲ୍ ଆମେ ଥରେ ଚେକ୍ କରିନେବା। ଯଦି ସବୁ ଠିକ୍ ଅଛି, ତାହେଲେ ଆମେ କନଫର୍ମ ଉପରେ କ୍ଲିକ୍ କରିବା। ସେଇ କନଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ଆମକୁ ସେଇଟା ସକ୍ସେସଫୁଲି ସବମିଟ୍ ହେଇଯିବ। ଆଉ ସକ୍ସେସଫୁଲି ସବମିଟ୍ ହେଇସାରିଲା ପରେ ଆମକୁ ଗୋଟିଏ ରେଫରେନ୍ସ ID ମଧ୍ୟ ସେଥିରୁ ବାହାରିବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖେ, ଆପଣଙ୍କୁ କେଉଁ ପ୍ରକାର ଭିଡ଼ିଓ ଦରକାର, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପୁଣି ଥରେ କହୁଛି, ଫ୍ରିରେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଏପରି ହେଲ୍ପଫୁଲ୍ ଏବଂ କ୍ୱାଲିଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବା ପାଇଁ। ଯେତେବେଳେ ଆମେ ସବୁ ଦେଇସାରିବା, ତାହେଲେ ଦେଖନ୍ତୁ, ଟୋଟାଲ୍ ଆପଣ ଆଉ ଥରେ ଚେକ୍ କରିନେବେ। ସବୁ ଦେଇସାରିଲା ପରେ ପ୍ଲେସ୍ ଜାଗାରେ ଆପଣଙ୍କର ଗାଁଟି ଦେଇଦେବେ। ଆଉ ଯେତେବେଳେ ଦେଇସାରିବେ, ତାହେଲେ ଟୋଟାଲ୍ ସବୁ ଶୋ କରିଯିବ। ଯଦି କିଛି ଭୁଲ ଥିବ, ତାହେଲେ ଆପଣ ସେଇ କ୍ରସ୍ ଜାଗାରେ କ୍ରସ୍ କରି ପୁଣି ମଧ୍ୟ ଦେଇପାରିବେ। ତାପରେ ଆପଣ କନଫର୍ମ କରିସାରିଲା ପରେ ଫର୍ମଟି ସକ୍ସେସଫୁଲି ଶୋ ହୋଇଯିବ। ସେଇଟା ଆପଣ ଟିକିନିକି ଟିକେ ଦେଖିନେବେ। ଯଦି ଫର୍ମଟି ସକ୍ସେସଫୁଲି ଶୋ ହୋଇଗଲା, ତାହେଲେ ଆପଣଙ୍କ ପାଖରେ ପୁଣି ସେଇଟା ଗୋଟିଏ ରେଫରେନ୍ସ ID ଆପଣଙ୍କୁ ଶୋ କରିବ। ଏହି ରେଫରେନ୍ସ ID ବଳରେ ଆପଣ ସେଥିରେ ଟ୍ରାକ୍ କରି ମଧ୍ୟ ଜାଣିପାରିବେ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି, ରିଜେକ୍ଟ ହେଇଛି ନା ସବମିଟ୍ ହେଇଛି, ସେଥିରୁ ଆପଣ ଟୋଟାଲ୍ ଜାଣିପାରିବେ। ଆଉ ଏ ଥିଲା ଫ୍ରେଣ୍ଡସ୍, ଭୋଟର କାର୍ଡ଼ରେ ଆଧାର ସଂଯୋଗ। ତ ଏପରି ହେଲ୍ପଫୁଲ୍ କ୍ୱାଲିଟି ଭିଡ଼ିଓ ପାଇବା ପାଇଁ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସହିତ, ଯେପରି ସମସ୍ତେ ଜାଣିପାରିବେ। ତାହେଲେ ରହୁଛି,